ବର୍ଷ ବର୍ଷ ଧରି ଜଳ ବିନା ବଞ୍ଚି ରହିଥିବା ଦାବି କରିଛନ୍ତି ଜଣେ ବୃଦ୍ଧ। ବୃଦ୍ଧ ଜଣକ ହେଲେ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଦୋଳ ଗୋହିରା ଗାଁର କେଦାର ଗିରି। ଜନ୍ମରୁ ପାଣି ପିଇ ନଥିବା ଏହି ଶତାୟୁ ବୃଦ୍ଧ ଜଣକ ଆଜି 108 ବର୍ଷରେ ପାଦ ଥାପିଛନ୍ତି। ଜନ୍ମ ପରେ ହେତୁ ହେବା ଦିନଠାରୁ ସେ ପାଣି ପିଇ ନଥିବା ଦାବି କରିଛନ୍ତି। ପାଣି ନ ପିଇଲେ ମଧ୍ୟ ଦିନକୁ 3 ଥର କ୍ଷୀର ପିଅନ୍ତି। ବୃଦ୍ଧଙ୍କ ଏଭଳି ଅଜବ ନିଶା ପାଇଁ ସେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। 108 ବର୍ଷ ବୟସରେ ପଦାର୍ପଣ ପରେ କିଛି ସ୍ୱେଚ୍ଛାସେବୀ ତାଙ୍କ ନିକଟରେ ପହଞ୍ଚି ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
107 ନା 8 ହେଇଗଲାଣି। ହଁ, ପାଣି ଖାଇନାହିଁ ପରା। ମୋତେ ଶୋଷ ଲାଗେନି, ଆଉ ପାଣି ଭଲ ଲାଗେନି, ଶୋଷ ଲାଗେନି, ମୋର ଖାଇନି। ଛୁଆଟି କାଳରୁ ମୋ ହେତୁ ହେଲା ପାଖରୁ 2ଟା ଗାଈ ଦୂର ରଖିଦି ମୁଁ ଖାଏ। ମୋତେ ତ ସବୁ ପାଣି ଭଲ ଲାଗେନି, ଖାଇନି ଆଉ।
ଆମର ଏଠି ମନ୍ଦାରପୁର ପଞ୍ଚାୟତ ଦୋଳଗୋରା ଗ୍ରାମରେ କେଦାରଗିରି ଯେ ମଉସା, ତାଙ୍କର 108 ବର୍ଷ ମାନେ ପୂର୍ତ୍ତି। ତାଙ୍କର ହେଉଛି ପାଣି ଟୋଟାଲ ଛୁଆଟିକୁ ଆଜି ପର୍ଯ୍ୟନ୍ତ ପାଣି ଜମା ପିଇନାହାନ୍ତି। ଆଉ ସେ ସେମିତି ବି ତାଙ୍କ ଚଲାବୁଲା କରୁଛନ୍ତି। ବୟସ ବି 108 ଧରିଲା ପରେ ଏବେ ବି କଥା ପୁରା ଟାଉଁ ଟାଉଁ କରି କହୁଛନ୍ତି।
ତ ଏ ଶୋଷ ଲାଗେନି ତାର। ଏଇ ଯେ କାମଦାମ ବି ସାଙ୍ଗରେ କରି ଏକା ହାଟକୁ ବାଟକୁ ଯାଇ ଏକା ତାର ପାଣି ପିଇବା ନାଗି ଇଚ୍ଛା ନୁହେଁ। ଆମେ ବରଂ ବାଟ ଆସିଲା ବେଳେ ଏଇଠି ପାଣି ଫାଣି ପିଇବା, ସାଙ୍ଗରେ ତ ସବୁ ଯିବା ଆସିବା କରି ନା। କିନ୍ତୁ ଖରାବେଳେ ବି ଆସିନେ ବି ସେ କେବେଳେ ପାଣି ପିଇବା ନାଗି, ଆମେ ବରଂ ବାଟରେ ପିଇବା ପାଣି, ସିଏ ପାଣି ପିଇବା ନାଗି ଇଚ୍ଛା କରେନି କିମ୍ବା ପିଏନି।